ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କୌଶଲ୍ୟା ଚିତ୍ତ ବିତ୍ତାପହରଣ ଚତୁରା କୌଶିକାନନ୍ଦଦାୟୀ ସୀତା ନେତ୍ରାରବିନ୍ଦ ଦ୍ୱିତୀୟ ଦିନମଣି ଲୋକ ଶୋକାପହରତା ଭର୍ତ୍ତା ଭୂମେଃ ବିହରତା ଫଲିତ ଶୁଭଦଶେ ଦଣ୍ଡକାରଣ୍ୟ ଦେଶେ ଦଦ୍ୟଦ୍ୟୌ ସୂର୍ଯ୍ୟମର୍ଯୋ ଦଶରଥ ତନୟଂ ଶ୍ୟାମଲଂ ଶାନ୍ତମୂର୍ତ୍ତି। ଓಂ ଶ୍ରୀ ରଘୁନାଥାୟ ରାମାୟ ନମଃ। ସଂସାର ସାଗରରୁ ମୁକ୍ତି ନିମିତ୍ତ ଭଗବାନ ପରବ୍ରହ୍ମ ଗୋଟିଏ ଧର୍ମର ତରଣୀ, ଗୋଟିଏ ଧର୍ମର ଡଙ୍ଗା, ଗୋଟିଏ ଧର୍ମର ନୌକା ସ୍ଥାପନ କଲେ। ଯେଉଁ ନୌକାରେ ବସିଲେ ସଂସାର ତାପରେ ତାପିତ ହୋଇଥିବା, ପାପକ୍ଲିଷ୍ଟ ହୋଇଥିବା, ବୃଜିନୌଘରେ ପ୍ରତିପତିତ ହୋଇଥିବା ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ ଯେତେ ସବୁ କର୍ମ କରେ, ପ୍ରତି କର୍ମରେ ହିଁ ଆସକ୍ତି ଥାଏ। ସଂସାର ହେଲା ଆସକ୍ତିର ଗୋଟିଏ ଗୃହ ନିକେତନ, ଅର୍ଥାତ୍ ଯେଉଁଠାରେ ମାୟାଗ୍ରସ୍ତ ଜୀବ ନାନା ପ୍ରକାର ଆସକ୍ତିରେ, ଇଏ ଆସକ୍ତିର ହେଉଛି ଭୂଖଣ୍ଡ, ମାୟାର ଭୂଖଣ୍ଡ। ଜୀବ ମାୟାଗ୍ରସ୍ତ ଏବଂ ଆବଶ୍ୟକତାର ପଛରେ ଦୌଡ଼ି ଦୌଡ଼ି ଜୀବ କ୍ଳାନ୍ତ ହୋଇଯାଏ। ମରଣାପନ୍ନ ମନୁଷ୍ୟକୁ ଯଦି ପଚରାଯାଏ ତୁମର ଅନ୍ତିମ ଇଚ୍ଛା କଣ, ତେବେ ସେ ସାରା ଜୀବନ କେବଳ ଆସକ୍ତି ସହିତ ଥିବା ଯୋଗୁଁ ସେଇଭଳି ସଂସାର ଆସକ୍ତ ଜୀବ କଣ ଗୋଟିଏ ଆସକ୍ତି କଥା ହିଁ ଅନ୍ତିମ ବାର୍ତ୍ତା ରୂପରେ ଦବ। ଯେ ନିଜର ଜୀବନରେ ଯେଭଳି ଭାବରେ ସବୁଦିନ ନିଜକୁ ବୁଡ଼ାଇଥାଏ, ସବୁଦିନ ନିଜକୁ ତିନ୍ତାଇଥାଏ, ଭିଜାଇଥାଏ, ସେହି କଥା ହିଁ ଶେଷ ମୁହୂର୍ତ୍ତରେ ତାର ଆସେ। ଏହା ଉପରେ ଗୋଟିଏ ସୁନ୍ଦର କଥା ଅଛି। ମନୁଷ୍ୟ ଈଶ୍ୱରଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଦେଖିଲା ଯେ ତାର ପୂର୍ବରୁ ତାଙ୍କ ପାଖରେ ଗୋଟିଏ ବଳଦ, ଗୋଟିଏ କୁକୁର, ଗୋଟିଏ ପେଚା ମଧ୍ୟ ଅଛନ୍ତି। ଭଗବାନ ଏଇ ଚାରି ଗୋଟି ଜୀବକୁ ଦେଖି ଚାରି ଗୋଟି ଜୀବ ପାଇଁ ଆୟୁ ନିରୂପଣ କଲେ। ସମଭାଗରେ ବଳଦକୁ 40 ବର୍ଷ, କୁକୁରକୁ 40 ବର୍ଷ, ପେଚକକୁ 40 ବର୍ଷ, ମନୁଷ୍ୟକୁ 40 ବର୍ଷ ଦେଇଦେଲେ। ବଳଦ ମୁହଁ ଶୁଖେଇଲା, ବଳିବର୍ଦ ମୁହଁ ଶୁଖେଇଲା। ଭଗବାନଙ୍କୁ ଯୋଡ଼ ପାଣିରେ କହିଲା, ମହାପ୍ରଭୁ ମୋତେ 40 ବର୍ଷ ଦିଅନ୍ତୁ ନାହିଁ, ମୁଁ କେତେ ବୋହିବି, ମାଲିକର କେତେ କାମ କରିବି, କେତେ ଭାର ବହିବି ମହାପ୍ରଭୁ, ଏଥିରୁ ଅଧା ବୟସ ମୋର ନେଇଯାଆନ୍ତୁ। ମହାପ୍ରଭୁ ଦୟା କଲେ, ଆଚ୍ଛା ଠିକ ଅଛି। 40 ବର୍ଷରୁ 20 ବର୍ଷ ତାର ନେଇଗଲେ। 20 ବର୍ଷ ପରମାୟୁ ରହିଲା ଆଉ ବାକି ବଳଦର। ବଳଦଠୁ 20 ବର୍ଷ ନେଇ ଆସିଲେ। ତାପରେ ପେଚକ କୁକୁର ଯାଇ ପହଞ୍ଚିଲା।
ସେ କହିଲା, ମହାପ୍ରଭୁ, ମୁଁ ମାଲିକ ଦ୍ୱାରରେ ରହି କେତେ ଭୁକିବି, କେତେ ଜଗିବି? ମୋତେ ମହାପ୍ରଭୁ ଏତିକି ବର୍ଷ ଦିଅନ୍ତୁ ନାହିଁ, ମୋତେ ମୋଟେ 12 ବର୍ଷ ପରମାୟୁ ଦିଅନ୍ତୁ। ମହାପ୍ରଭୁ ହଁ କରିଦେଲେ। ତେବେ ତାର 28 ବର୍ଷ ପରମାୟୁ ଆଉ ରହିଲା, 40 ବର୍ଷରୁ 12 ବର୍ଷ ଗଲା। ତାପରେ ଆସିଲା ପେଚାର ପରମାୟୁ। ସେ କହିଲା, ମହାପ୍ରଭୁ, ଦିନ ଆକ ବୁଲିବା ପାଇଁ ମୋତେ ମନା, ମୁଁ ଦିବସାନ୍ଧ, ସୂର୍ଯ୍ୟଙ୍କୁ ଦେଖିଲେ ଡର ମାଡ଼େ ଯେ ମୁଁ ଗଛର କୋରଡ଼ରେ ଲୁଚି ରହେ, ରାତି ହେଲେ ବାହାରେ। ମହାପ୍ରଭୁ, ଏତେ କଷ୍ଟରେ କେମିତି ବଞ୍ଚିବି? ମୋର 20 ବର୍ଷ ଆପଣ ପରମାୟୁ ନେଇଯାଆନ୍ତୁ। 20 ବର୍ଷ ରହିଲା। 20 ବଳଦର, 20 ପେଚକର, 12 କୁକୁରର, ଏତିକ ପରମାୟୁ ବଳିଲା। ପରିଶେଷରେ ମନୁଷ୍ୟ ଯାଇ ପହଞ୍ଚିଲା। ବୋଇଲା, ମହାପ୍ରଭୁ, ଏଇ ଜୀବମାନଙ୍କର ଉଦ୍ବୃତ୍ତ ପରମାୟୁ ମୋତେ ହିଁ ଦେଇ ଦିଅନ୍ତୁ। ମହାପ୍ରଭୁ ଟିକେ ହସିଦେଲେ, ବୋଲେ ଆ ତଥାସ୍ତୁ, ହେଇଯାଉ। ତେବେ ୟାର 40 ବର୍ଷ, ପେଚାର 20 ବର୍ଷ, ପେଚକର, ବଳଦର 20 ବର୍ଷ ଏବଂ 28 ବର୍ଷ କୁକୁରର, ଏତିକି ବର୍ଷ ନେଇ ମନୁଷ୍ୟର 108 ବର୍ଷ ପରମାୟୁ ହେଇଗଲା। ସେ ଖୁସିରେ ଡେଇଁ ଡେଇଁ ଚାଲିଗଲା। ମା ଲକ୍ଷ୍ମୀ ଥିଲେ, କହିଲେ, ପ୍ରଭୁ, ମନୁଷ୍ୟକୁ ଏତେ ପରମାୟୁ ଦେଲେ ଯେ ଏ ପରମାୟୁ ନେଇକରି ସେ କରିବ କଣ? ମହାପ୍ରଭୁ ହସିଦେଲେ, ବୋଇଲେ, ମୁଁ ଦୁଇଟି ଜୀବନ ମନୁଷ୍ୟକୁ ଦେଇଛି। ଗୋଟିଏ ହେଲା ସେ ଧର୍ମ ପଥରେ ଯାଏ, ସୁଖମୟ ଜୀବନ ଯାପନ କରିବ। ଯଦି ଅଧର୍ମ ପଥରେ ଯାଏ, ତେବେ କଷ୍ଟମୟ ଜୀବନ ଯାପନ କରିବ। ତେଣୁ ସେ ଯେଉଁଠି ନିର୍ଣ୍ଣୟ କରିବ, ସେଇ କଥା ହିଁ ତାର ବୁଦ୍ଧି, ତାର ବିଚାର, ତାର ଭାବନା, ତାର କର୍ମ, ତାର କାର୍ଯ୍ୟ ଉପରେ ହିଁ ମୁଁ ଛାଡ଼ି ଦେଇଛି। ତେଣୁ ଯେଭଳି ସେ କର୍ମ କରିବ, ତଦନୁସାରେ ସେ ଭୋଗ କରିବ। ନା, ମତେ ଟିକେ ବତେଇ ଦିଅନ୍ତୁ। ନା, ଦେଖ, ତାର ନିଜସ୍ୱ ଯେତେବେଳେ 40 ବର୍ଷ, ସେଇ 40 ବର୍ଷଟି ସିଏ ନିଜର କର୍ମ କରି, ଗୃହସ୍ଥାଶ୍ରମ କରି ଆନନ୍ଦରେ ଅତିବାହିତ କରେ। ତାର 40 ବର୍ଷ ସରିଲା ପରେ ଯେତେବେଳେ ବଳଦର 20 ବର୍ଷ ଆସେ, ସେତେବେଳେ ସିଏ ପରିବାରର ଭାର ବହନ କରି ଲୋଚା ହେଇଯାଇଥାଏ, ଶ୍ରାନ୍ତ କ୍ଳାନ୍ତ ହେଇଯାଇଥାଏ। ସେଇଟା ହେଲା ବଳଦର 20 ବର୍ଷ। ତାର 40 ବର୍ଷ ଯାଇ ବଳଦର 20 ବର୍ଷ ଯେତେବେଳେ ଆସେ, ତାକୁ 60 ବର୍ଷ ହେଇଯାଇଥାଏ। 60 ବର୍ଷ ଲୋକମାନଙ୍କୁ ଆପଣ ଦେଖନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ବି କର୍ମ କରୁଛନ୍ତି, ବଳଦ ଭଳି ଭାର ବୋହୁଛନ୍ତି। କାରଣ ସେଇତିକ ହେଲା ବଳଦର ପରମାୟୁ। ତାପରେ ଆସିଲା କୁକୁରର ପରମାୟୁ, 28 ବର୍ଷ। କେବଳ ଭୁକିବ ଦ୍ୱାରେ ବସି, କିନ୍ତୁ ତାହାର କଥା କେହି ଶୁଣିବା ପାଇଁ ନାରାଜ। ତାପରେ ଯେତେବେଳେ ତାକୁ 80-90 ବର୍ଷ ହବ, ତାପରେ ପେଚାର ବୟସ ଆସିଗଲା। କେବଳ ଦୁଆରେ ବସି ମୁଟୁ ମୁଟୁ ବୁଟୁ ବୁଟୁ କେବଳ ଚାହୁଁଥିବ, ଆଉ କହିବାକୁ ବି ଶକ୍ତି ନଥିବ, ଦେଖିବାର ଶକ୍ତି ମଧ୍ୟ କ୍ଷୀଣ ହେଇଯାଇଥିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ବଳଦର ଆୟୁଷ, କୁକୁରର ଆୟୁଷ ଏବଂ ପେଚାର ଆୟୁଷ, ପେଚକର ଆୟୁଷ, ୟାକୁ ଭୋଗ କରେ ନିଜର 40 ବର୍ଷ ଆୟୁଷ ଭୋଗ ପରେ। ଏଇଭଳି 108 ବର୍ଷ ପରମାୟୁ ହେଲା। ତେଣୁ ଆମର ଶାସ୍ତ୍ର କୁହନ୍ତି, ଏସବୁ ହେଲା ନିରର୍ଥକ ଆୟୁ। ଶାସ୍ତ୍ର କହିଲେ, ତେବେ ମୁକ୍ତିର ମାର୍ଗ ଆଲୋକିତ ହବ କିପରି, ପ୍ରଶସ୍ତ ହବ କିପରି, ସୁଖମୟ କାଳ ଯାପନ ହବ କିପରି? ସୁଖଂ ଇଚ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତମ୍। ଗୋଟିଏ ପିମ୍ପୁଡ଼ିକି ମଧ୍ୟ ସୁଖ ଦରକାର, ତାକୁ ପେନ୍ ଦରକାର ନାହିଁ, କଷ୍ଟ ଦରକାର ନାହିଁ। ଗୋଟିଏ ପକ୍ଷୀକି ମଧ୍ୟ ସୁଖ ଦରକାର, ସେ କଣ ସୁଖ ଦୁଃଖ ବି ଜାଣୁଛି? ଗୋଟିଏ ପଶୁକୁ ବି ସୁଖ ଦରକାର, ସେ ବି ସୁଖ ଦୁଃଖ କଣ ଜାଣୁଛି? ତେଣୁ ମନୁଷ୍ୟ ଯେହେତୁ ଅତିଶୟ ଜାଣେ, ତେଣୁ ତାକୁ ଅଧିକ ସୁଖ ଏବଂ ଅଧିକ ଦୁଃଖର ନିରାକରଣ ସେ କିଭଳି କରିବ, ଏହା ତାର କର୍ମ ଉପରେ ହିଁ ନିର୍ଭର କରେ। ତେଣୁ ଧର୍ମಂ ଦଦାତି ବୈ ସୁଖମ, ଧର୍ମ ସୁଖମ ଦଦାତି, ଧର୍ମ ହିଁ ସୁଖ ଦିଏ। ଏଣୁ ଧର୍ମ ଜ୍ଞାନ ଯୁକ୍ତ, ଧର୍ମ କର୍ମ ଯୁକ୍ତ ମନୁଷ୍ୟ ହିଁ ମୁକ୍ତି ସରଣୀର ସେ ହେଉଛି ବଡ଼ ପଥିକ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆସନ୍ତୁ ଆମେ ଶାସ୍ତ୍ରୀୟ ମାର୍ଗକୁ ଅନୁସରଣ କରିବା, ଗୁରୁଙ୍କର ବାକ୍ୟକୁ ଗ୍ରହଣ କରିବା, ପିତାମାତାଙ୍କର ନିର୍ଦ୍ଦେଶକୁ ଗ୍ରହଣ କରିବା, ଯେ କି ଆମର ପ୍ରଧାନ ହିତକାଂକ୍ଷୀ ଏବଂ ହିତାକାଂକ୍ଷିଣୀ। ଗୁରୁଙ୍କର କଥାକୁ ଆମେ ମାନିମା, ଶାସ୍ତ୍ରର ବାକ୍ୟକୁ ଆମେ ମାନିମା। ଆମର ପୂର୍ବାଚାର୍ଯ୍ୟମାନେ ଶାସ୍ତ୍ର ମାଧ୍ୟମରେ ଯେଉଁ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି, ତଦ୍ୱାରା ଆମର ବୌଦ୍ଧିକ ଶକ୍ତିର ବିକାଶ ଘଟିବ, ଆମର ଶାରୀରିକ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ, ପାରିବାରିକ ବିକାଶ ଘଟିବ, ସାମାଜିକ ବିକାଶ ଘଟିବ, ଚୈତିକ ବିକାଶ ମଧ୍ୟ ଆମର ଘଟିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆସନ୍ତୁ ଧର୍ମପନ୍ଥୀ ହେବା। ବର୍ତ୍ତମାନ ଆଜିର ପବିତ୍ର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।
ଋଷିବାଣୀ।